କିଏ କାହିଁକି ମାରିଲା ମୁଖିଗୁଡ଼ା ଜଳବିଦ୍ୟୁତ ପ୍ରକଳ୍ପ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କୁ? ତାଙ୍କ ସହ କାହାର ରହିଥିଲା କି ପ୍ରକାର ଶତ୍ରୁତା? ଗଳିତ ମୃତଦେହ ଉଦ୍ଧାର ପରେ ଏମିତି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ମୁଖିଗୁଡ଼ା ଗେଷ୍ଟ ହାଉସ୍ ପଛପାଖ ତଥା ମୁଖିଗୁଡ଼ା ଫାଣ୍ଡିରୁ ମାତ୍ର 400 ମିଟର ଦୂର ଏକ ଟାୱାର ନିକଟରୁ ମୃତଦେହ ମିଳିଛି। ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ମୃତ ନାରାୟଣଙ୍କ ପୁଅ। ପୋଲିସ ହତ୍ୟାର ଗୁମର ଖୋଲିବା ନେଇ ସନ୍ଦେହ ପ୍ରକଟ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ସେ ଦାବି କରିଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ପୋଲିସର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ମଙ୍ଗଳବାର ସକାଳେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ମୁଖିଗୁଡ଼ା ଅଫିସକୁ ଯାଇ ଆଉ ଫେରିନଥିଲେ ନାରାୟଣ ପ୍ରସାଦ। 5 ଦିନ ପରେ ରବିବାର ସନ୍ଧ୍ୟାରେ ନାରାୟଣଙ୍କ ଗଳିତ ମୃତଦେହ ମିଳିଥିଲା। ନିଖୋଜ ଦିନ ହିଁ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ କିଛି ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ଅଧିକୃତ ଭାବରେ ବୟାନ ସାମ୍ନାକୁ ଆଣି ନାହିଁ। ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟ ବର୍ତ୍ତମାନ ପୁରୀକୁ ସ୍ୱର୍ଗଦ୍ୱାରକୁ ନେଇଛନ୍ତି ଦାହ ପାଇଁ। କଳାହାଣ୍ଡି ଏସପି ଯାହା ବୟାନ ଦଉଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ ଏହା ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ରହିଥିଲା ଯେ ମୃତକଙ୍କ ମୁଣ୍ଡର ପଛର ଖପୁରୀ ନଥିଲା, ସେଥିରୁ ହିଁ ତାଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ପଥର ମାଧ୍ୟମରେ ହତ୍ୟା କରାଯାଇଛି ବୋଲିକି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରାଯାଇଛି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହେଲା ଯେ ମୋବାଇଲ ରିଙ୍ଗ ହଉଥିଲା, ପରିବାର ସଦସ୍ୟ ଯାହା ସୂଚନା ଦଉଥିଲେ, କିନ୍ତୁ ମୃତକଙ୍କ ପାଖରେ ମୋବାଇଲ ନଥିଲା। ଦ୍ୱିତୀୟ ଜିନିଷ ହେଲା ଯେ ତାଙ୍କର ଅବସର ହେବା ପାଇଁ ନେବା ପାଇଁ ଆଉ 6 ମାସ ରହିଛି ଏବଂ ସୂଚନା ରହିଛି ଯେ ସେ କିଛି ସୁଧରେ ଟଙ୍କା ଲଗାଉଥିଲେ। ତେଣୁକରି କୌଣସି ଠିକାଦାରୀ ବ୍ୟବସାୟରେ ପଇସା ଲଗେଇଥିବା ନେଇ ମଧ୍ୟ ଗୋଟେ ଏଙ୍ଗଲରେ ଚର୍ଚ୍ଚା ଚାଲିଛି। ଏବଂ ଯଦି ଆତ୍ମହତ୍ୟା ହୋଇଛି ତାହେଲେ ଘରୋଇ କିଛି କାରଣ ରହିଛି କି? ଯଦି ରହିଥିଲା ତାହେଲେ ପରିବାର କାହିଁକି ସାମ୍ନାକୁ ଆସୁନାହିଁ? ଏମିତି ବହୁତ ପ୍ରଶ୍ନ ରହିଛି ଯାହା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ମଧ୍ୟ ହସ୍ତଗତ ହୋଇପାରିନାହିଁ।
ମହମ୍ମଦ, ପରିବାର ଲୋକେ ସେମିତି କିଛି କହୁଛନ୍ତି ଯେ କାହା ସହିତ ତାଙ୍କର ସେଭଳି କୌଣସି ପାଟିତୁଣ୍ଡ ହେଇଥିଲା କି ପୂର୍ବ ଶତ୍ରୁତା ସେମିତି କିଛି ଥିଲା କି ନାହିଁ?
ପରିବାର ସଦସ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି କାରଣ ଦେଖାଉନାହାନ୍ତି, ଯୋଉଟା ଆହୁରି ରହସ୍ୟାବୃତ ରହିଛି ଯେ ତାଙ୍କର ନିଖୋଜ ଏବଂ ମୃତଦେହ ଉଦ୍ଧାର ଭିତରେ। କିନ୍ତୁ ତାଙ୍କର ଯୋଉ ମୃତଦେହ ମିଳିଛି ସେଇଟା ଗେଷ୍ଟ ହାଉସରୁ 100 ମିଟର ଦୂରରେ ରହିଛି, ଅଫିସରୁ ପାଖାପାଖି 400 ମିଟର ଦୂରରେ ରହିଛି। କୋଉଠି ନା କୋଉଠି ତାଙ୍କର କୌଣସି ଚିହ୍ନା ପରିଚୟ ଲୋକଙ୍କ ପାଖରେ ହିଁ ଯାହା ବି ଘଟଣା ଘଟିଥାଇପାରେ ଏବଂ ମୃତଦେହକୁ ସେ ନିଛାଟିଆ ଜାଗାରେ ଆଣିକି ପକାଇ ଦିଆଯାଇଥାଇପାରେ ବୋଲିକି ଚର୍ଚ୍ଚା ରହିଛି। ଏବଂ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଏଡେ ବରିଷ୍ଠ ଅଧିକାରୀ ସେ ନିଛାଟିଆ ସ୍ଥାନକୁ କାହିଁକି ଯାଇଥିଲେ? ଏମିତି ବହୁତ ପ୍ରଶ୍ନ ରହିଛି ଯାହା ତଦନ୍ତ ପରେ ହିଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସେମାନେ ଦାବି କରୁଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ। ଏ ଉଚ୍ଚସ୍ତରୀୟ ତଦନ୍ତ ହେବ ନା କଳାହାଣ୍ଡି ପୋଲିସ ହିଁ ତଦନ୍ତ କରିବ?
ଦେଖନ୍ତୁ, କଳାହାଣ୍ଡି ପୋଲିସ ପାଇଁ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିଛି ଏବଂ ନିଖୋଜ ଏବଂ ଶବ ଉଦ୍ଧାର ପର୍ଯ୍ୟନ୍ତ ପୋଲିସର ଭୂମିକା ନିଷ୍କ୍ରିୟତା ସାମ୍ନାକୁ ଆସିଛି, ଯାହା ତାଙ୍କ ପରିବାର ସଦସ୍ୟ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସେମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ଥାନୀୟ ପୋଲିସ ହିଁ ତଦନ୍ତ କରୁଛି, ସେମାନେ ନିଜ ପଟରୁ ତ ନିଶ୍ଚିତ ଭାବରେ ଦେବେ ନାହିଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। କିନ୍ତୁ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି, କାରଣ ନିଖୋଜର 6 ଦିନ ପର୍ଯ୍ୟନ୍ତ ତାଙ୍କୁ ଟ୍ରେସ୍ ଆଉଟ୍ ନ କରିପାରିବା ଏବଂ ପବ୍ଲିକର ସୂଚନାରେ ଶବ ଜବତ ହେବା ନିଶ୍ଚିତ ଭାବରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିଛି ରହସ୍ୟକୁ ଉନ୍ମୋଚିତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ। ମହମ୍ମଦ ଅସଲମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି ଏବଂ ଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇବା ପାଇଁ କଳାହାଣ୍ଡି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ଏ ତଦନ୍ତ ଜାରି ରଖିଛି।